ଆଜିର ଛାଡ଼ଖାଇରେ ପୁରା ଫ୍ରେଶ୍ ମାଛ ମିଳିଲା, ପୁରା ତାଜା ମାଛ।
ପୁରା ଷ୍ଟାଇଲିଶ ଭାବରେ ପିଆଜ ପୁରା ରଖିଛି ପୁରା।
ଆଜିର ଛାଡ଼ଖାଇରେ ଫାଷ୍ଟ ହେଉଛି ଛୋଟ ଛୋଟ ମାଛ ଆମର ମିଳିଥିଲା, ଯେଉଁଟାକି ବହୁତ ଭଲ ଭାବରେ ଧୋଇ ଦେଇକି, ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଧୋଇଦେଲି। ସେଥିରେ ଫାଷ୍ଟ ଟିକେ ହଳଦୀ ଟିକେ, ମରିଚ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକେଇଲି। ଆଉ ଦେନ୍ ତାପରେ ପୁରା ପୁରା ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ସେଥିରେ କିଛି ଅଦା ରସୁଣ ପକେଇଲି, ଦେନ୍ ଫ୍ରାଏ କରିଦେଲି। ଭାଜିଲା ବେଳେ ଟିକେ ଖାଲି ଅଧିକ ଟିକେ ତେଲ ଟିକେ ପକେଇ ପୁରା ପ୍ରପର ଭାଜିଦେଲେ ପୁରା ରୋଷ୍ଟ ହେଇଯିବ। ଦେଖନ୍ତୁ, ପୁରା ତେଲ ଟିକେ ଅଧିକ ପକେଇଲି। ମାଛ ବହୁତ ଭଲ ଦେଖାଯାଉଛି, ମସଲା ପୁରା ଧରି ଦେଇଛି ମାଛ, ପୁରା ବଢ଼ିଆ ଦେଖାଯାଉଛି। ଏମିତି ତେଲ ପକେଇ ଭାଜିବା ଦ୍ୱାରା ପୁରା ରୋଷ୍ଟ ମାଛ ହବ, ଖାଇବାକୁ ବହୁତ ବଢ଼ିଆ ଲାଗିବ।
ମାଛ ଭଜା ତ ହେଇଗଲା। ଏବେ ମାଛ ଭଜାଟା ତ ହେଇଗଲା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏବେ ଆମେ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ପୁରା ରୋଷ୍ଟ ହେଇଛି, ବଢ଼ିଆ ଅଛି। ମାଛ କଣ ମାନେ ପଖାଳ ଭାତକୁ ପୁରା ଚାଲିବ ସହଜରେ। ପୁରା ପ୍ରପର ପରଫେକ୍ଟ ଭାବରେ ହେଇଛି। ରୋଷ୍ଟ ହେଇଛି। ସଫା କଲେ କାତିଆ ବି ମାନେ ମାଛ ପୁରା ନିଟ୍ ଆଣ୍ଡ କ୍ଲିନ୍ ସଫା ବି ହେଇଗଲା ନା। ବହୁତ ମାନେ ସତରେ କହୁଛି, ବହୁତ ମାନେ ବହୁତ ବଢ଼ିଆ ଅଛି। ଏଇଟା କିଛି ପଡ଼ିନି ମାଛରେ। ପକେଇଥିଲି ମୁଁ ହଳଦୀ, ଲୁଣ, ମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ବାସ୍ ଏତିକି, ଆଉ କିଛି ନାହିଁ। ଭଲ ଭାବରେ କୁକ୍ କରିବାର ଅଛି, ରୋଷ୍ଟ ହେଇଛି ପୁରା। ଟେଷ୍ଟି। ବହୁତ ବଢ଼ିଆ ଅଛି। ଖାଲି ହେଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭଲ ଲାଇକ୍ କରିଦିଅ। ରହୁଛି, ଟାଟା।